ଜୟ ଜଗନ୍ନାଥ। ନମସ୍କାର। ସୃଜନୀର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମଣିଷ ମାତ୍ରକେ ଭୁଲ ହେଇଥାଏ, କିନ୍ତୁ ବେଳେବେଳେ ଆମେ ନିଜର ଭୁଲକୁ ଲୁଚାଇବା ପାଇଁ ଅନ୍ୟମାନଙ୍କୁ ଦୋଷ ଦେଇଥାଉ, କିନ୍ତୁ ବାସ୍ତବରେ ଏହା ଠିକ୍ ନୁହେଁ। ତେବେ ଆସନ୍ତୁ, ଏହି ଅବସରରେ ଶୁଣିବା ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ଆତ୍ମସମୀକ୍ଷା। କବିତାର ଶୀର୍ଷକ ଆତ୍ମସମୀକ୍ଷା। ଜୀବନ ଜଞ୍ଜାଳ ଖରା ଛାଇ ଖେଳ ଚାଲିଥାଏ ଅହରହ। ଜୀବନ ଜଞ୍ଜାଳ ଖରା ଛାଇ ଖେଳ ଚାଲିଥାଏ ଅହରହ। ସୁଖ ଦୁଃଖ ସାଥେ ବହି ଚାଲିଥାଏ, ସୁଖ ଦୁଃଖ ସାଥେ ବହି ଚାଲିଥାଏ ସମୟର ନଈ ସୁଅ। ସୁଖ ଦୁଃଖ ସାଥେ ବହି ଚାଲିଥାଏ ସମୟର ନଈ ସୁଅ। ସୁଖରେ ବିଭୋର ଦୁଃଖରେ କାତର ହୁଅ ନାହିଁ ଆରେ ମନ। ସୁଖରେ ବିଭୋର ଦୁଃଖରେ କାତର ହୁଅ ନାହିଁ ଆରେ ମନ। ସତ୍ ପଥେ ରହି ବିଭୁ ପାଦେ ଧ୍ୟାଇ, ସତ୍ ପଥେ ରହି ବିଭୁ ପାଦେ ଧ୍ୟାଇ କରୁଥା ଆତ୍ମଚିନ୍ତନ। ସତ୍ ପଥେ ରହି ବିଭୁ ପାଦେ ଧ୍ୟାଇ କରୁଥା ଆତ୍ମଚିନ୍ତନ। ସତ୍ୟେ ଲୟ ରଖ ପହିଲେ ପରଖ ଆପଣାର ଦୋଷ ତ୍ରୁଟି। ସତ୍ୟେ ଲୟ ରଖ ପହିଲେ ପରଖ ଆପଣାର ଦୋଷ ତ୍ରୁଟି। ଅପରକୁ ପଦେ କହିବା ଆଗରୁ, ଅପରକୁ ପଦେ କହିବା ଆଗରୁ ସୁଧାରିନେ ନିଜ ମତି। ଅପରକୁ ପଦେ କହିବା ଆଗରୁ ସୁଧାରିନେ ନିଜ ମତି। ମନ ବିବେକକୁ ପରଖି ନିରେଖି କରୁଥା ଉଚିତ ବିଚାର। ମନ ବିବେକକୁ ପରଖି ନିରେଖି କରୁଥା ଉଚିତ ବିଚାର। ଉଚ୍ଚାରଣ ଆଉ ଆଚରଣରେ, ଉଚ୍ଚାରଣ ଆଉ ଆଚରଣରେ ଚରିତ୍ର ହେବରେ ସାକାର। ଉଚ୍ଚାରଣ ଆଉ ଆଚରଣରେ ଚରିତ୍ର ହେବରେ ସାକାର। କହୁଥାରେ ସଦା ମଧୁର ବଚନ ସ୍ନେହ ଆଦର ଭରି। କହୁଥାରେ ସଦା ମଧୁର ବଚନ ସ୍ନେହ ଆଦର ଭରି। ଅନ୍ୟକୁ ଆଦର କରୁଥିଲେ, ଅନ୍ୟକୁ ଆଦର କରୁଥିଲେ ତତେ ଆଦର କରିବେ ହରି। ଅନ୍ୟକୁ ଆଦର କରୁଥିଲେ ତତେ ଆଦର କରିବେ ହରି। ଭେଦଭାବ ମନେ ନ ରଖି ତିଳେ ଆପଣା ପଣକୁ ରଖିଥା। ଭେଦଭାବ ମନେ ନ ରଖି ତିଳେ ଆପଣା ପଣକୁ ରଖିଥା। ଶାନ୍ତି ମୈତ୍ରୀ ପ୍ରୀତି ବନ୍ଧନରେ ବାନ୍ଧି, ଶାନ୍ତି ମୈତ୍ରୀ ପ୍ରୀତି ବନ୍ଧନରେ ବାନ୍ଧି ସଭିଙ୍କୁ ଆପଣା କରୁଥା। ଶାନ୍ତି ମୈତ୍ରୀ ପ୍ରୀତି ବନ୍ଧନରେ ବାନ୍ଧି ସଭିଙ୍କୁ ଆପଣା କରୁଥା। ଆଜି ମଲେ ପରା କାଲିକି ଦିଦିନ, ଜୀବନ ତ କ୍ଷଣସ୍ଥାୟୀ। ଆଜି ମଲେ ପରା କାଲିକି ଦିଦିନ, ଜୀବନ ତ କ୍ଷଣସ୍ଥାୟୀ। ରାଗରୁଷା ମାନ ଅଭିମାନ ସବୁ ମନରୁ ଦେ ଦୂରେଇ। ରାଗରୁଷା ମାନ ଅଭିମାନ ସବୁ ମନରୁ ଦେ ଦୂରେଇ। ଭାବନାକୁ କର ସକାରାତ୍ମକ, ମନକୁ ମିଳିବ ଶାନ୍ତି। ଭାବନାକୁ କର ସକାରାତ୍ମକ, ମନକୁ ମିଳିବ ଶାନ୍ତି। ପରହିତେ କାମ କରୁଥିଲେ, ପରହିତେ କାମ କରୁଥିଲେ ସଦା ଈଶ୍ୱର ହୋଇବେ ତୃପ୍ତି। ପରହିତେ କାମ କରୁଥିଲେ ସଦା ଈଶ୍ୱର ହୋଇବେ ତୃପ୍ତି। ସ୍ୱାର୍ଥ ତ୍ୟାଗୀ ହୋଇ ସମୂହ ସ୍ୱାର୍ଥରେ ଦେଉଥାଅ ସଦା ଧ୍ୟାନ। ସ୍ୱାର୍ଥ ତ୍ୟାଗୀ ହୋଇ ସମୂହ ସ୍ୱାର୍ଥରେ ଦେଉଥାଅ ସଦା ଧ୍ୟାନ। ଉପକାରେ ମିଳେ ଅପୂର୍ବ ଆନନ୍ଦ, ଉପକାରେ ମିଳେ ଅପୂର୍ବ ଆନନ୍ଦ, ନାହିଁ ତାର ଆକଳନ। ଉପକାରେ ମିଳେ ଅପୂର୍ବ ଆନନ୍ଦ, ନାହିଁ ତାର ଆକଳନ। ସମସ୍ୟା ବହୁଳ ଏଇ ଜୀବନଟା, ଖେଳ ଏ ତ ଛକି ଶୂନ। ସମସ୍ୟା ବହୁଳ ଏଇ ଜୀବନଟା, ଖେଳ ଏ ତ ଛକି ଶୂନ। ଧୈର୍ଯ୍ୟ ସହକାରେ ବାଟ ଚାଲୁଥିଲେ, ଧୈର୍ଯ୍ୟ ସହକାରେ ବାଟ ଚାଲୁଥିଲେ ସବୁ ହେବ ସମାଧାନ। ଧୈର୍ଯ୍ୟ ସହକାରେ ବାଟ ଚାଲୁଥିଲେ ସବୁ ହେବ ସମାଧାନ। ଧୈର୍ଯ୍ୟ କେତେ ତୋର ଜାଣିବା ପାଇଁ ସମୟ ନିଏ ପରୀକ୍ଷା। ଧୈର୍ଯ୍ୟ କେତେ ତୋର ଜାଣିବା ପାଇଁ ସମୟ ନିଏ ପରୀକ୍ଷା। ଉତ୍ତୀର୍ଣ୍ଣ ହେବାକୁ ଚାହୁଁଛୁ ଯଦି, ଉତ୍ତୀର୍ଣ୍ଣ ହେବାକୁ ଚାହୁଁଛୁ ଯଦି କରୁଥା ଆତ୍ମସମୀକ୍ଷା। ଉତ୍ତୀର୍ଣ୍ଣ ହେବାକୁ ଚାହୁଁଛୁ ଯଦି କରୁଥା ଆତ୍ମସମୀକ୍ଷା, କରୁଥା ଆତ୍ମସମୀକ୍ଷା। ଧନ୍ୟବାଦ। ଆଶା କରୁଛି କବିତାଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଆସନ୍ତୁ, ଯେକୌଣସି କ୍ଷେତ୍ରରେ ହେଉନା କାହିଁକି, ଆମେ ଅନ୍ୟକୁ ଦୋଷ ଦେବା ପୂର୍ବରୁ ପ୍ରଥମେ ନିଜର ଦୋଷ ଦୁର୍ବଳତାକୁ ସଠିକ୍ ଭାବେ ବିଚାର କରିବା ଏବଂ ନିଜର କର୍ମକ୍ଷେତ୍ରକୁ ଆଗେଇ ଯିବା।
ଏଇ ଆଶାରେ ରହୁଛି। ନମସ୍କାର।